आज ही डाउनलोड करें और अपने पसंदीदा शोज का आनंद लें।
କାଇଁ, ଏଠି କୋଉଠି କିଛି ବି ନାହିଁ।
ତାହେଲେ ଗହଣା ବି କୁଆଡ଼େ ଗଲା?
ଚାଲ, ଭିତରକୁ ଚାଲ। ତମ ଆଗରେ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେବି। ତମକୁ ଲାଗୁଥିବ କାଳେ ଆମେ ମିଛ କହୁଥିବୁ। ଚାଲ।
ଭାଇ, ମୋର ଅର୍ଚ୍ଚନା ଆଉ ତମ ସମସ୍ତଙ୍କ ଉପରେ ପୁରା ବିଶ୍ୱାସ ଅଛି।
କିନ୍ତୁ ଆମର ତମ ଉପରେ ନାହିଁ। ଚାଲ, ଭିତରକୁ ଚାଲ, କଥା ହବା।
ତୁ ସେଠିକି ଯିବୁ ଆଉ ତତେ ଯଦି ସେଠି କିଏ ଅପମାନ କଲା, ମତେ ମୋଟେ ଭଲ ଲାଗିବନି।
ତୁ ଜମା ଚିନ୍ତା କରନା। ତୋ ଜୀବନରେ ତୁ ବହୁତ ତ୍ୟାଗ କରିସାରିଲୁଣି, ଏବେ ଆଉ ନୁହେଁ। ଯାହା ଉପରେ ଆମର ଅଧିକାର ଅଛି ତାକୁ ମୁଁ ଯେମିତି ବି ହଉ ନେଇକି ଆସିବି। ଆରେ, କ'ଣ ଏମିତି ଭାବୁଛୁ?
ମୁଁ ଖାଲି ଏତିକି କହିବି ଭାଇ, ସେଠି ଏମିତି କିଛି ନ ହଉ ଯାହାର ପ୍ରଭାବ ଆମ ବାପା ବୋଉଙ୍କ ଉପରେ ପଡ଼ିବ।
ବ୍ୟସ୍ତ ହନା, ତୋ ଭାଇ ସବୁ ସମ୍ଭାଳିବ।
ହେ ଭଗବାନ, ଭାଇକୁ ତମେ ସମ୍ଭାଳିବ।
ଅର୍ଚ୍ଚନାନୀ, ଅର୍ଚ୍ଚନାନୀ, ମୁଁ ସ୍କୁଲ ଯିବି, ମୋର ଡେରି ହଉଛି। ତମେ ମତେ କୁଇନ୍ ପରିକା ସଜ କରିଦବ ନା?
ଠିକ ଅଛି, ମୁଁ ମୋ କଣ୍ଢେଇକୁ ଆଜି ପୁରା ରାଣୀ ପରିକା ସଜ କରିଦେବି। ଚାଲ।
ଠିକ ଅଛି।
ଓହୋ, ମହାରାଣୀ ଦିନେ ଦି ଦିନ ପାଇଁ ଆଇଲା, ସକାଳୁ ଉଠି କେତେ କାମ କରି ଦେଖେଇ ହେଲା, ଗଲା ଯେ ଘରୁ ସବୁ ସୁଖ ଶାନ୍ତି ନେଇ ଚାଲିଗଲା।
ଆଲୋ, ଏମିତି ସକାଳୁ ସକାଳୁ କାହା ଉପରେ ଗେଜେରେ ଗେଜେରେ ହଉଛୁ?
ବାପା, ଭାଇ ଯେତେବେଳୁ ସେ ସବୁ ସୁନା ଗହଣା ଭାଉଜଙ୍କ ଘରେ ଦେଇକି ଆସିଛି, ସେତେବେଳଠୁ ବୋଉ ମୁଣ୍ଡଟା ପୁରା ଫ୍ୟୁଜ୍ ହେଇଯାଇଛି।
ଆରେ, ଏଥିରେ ରାଗିବାର କ'ଣ ଅଛି? ସବୁ ଗହଣା ତ ବୋଉର। ବୋଉ ଯେତେବେଳେ ଘରେ ରହୁନି, ତା ଗହଣା କାହିଁ ଘରେ ରହିବ? ତାକୁ ଫେରେଇ ଦେବା ଉଚିତ।
ଚୁପ୍, ଅସିଜା ମର୍ଦ ମତେ ଉପଦେଶ ଦେନା। କୋଉଦିନ ମତେ ଏଡ଼ିକି ଟିକେ ଗହଣା କିଣିକି ଦେଇଛୁ? ହାଁ?
ଆଲୋ ଏ ସବିତା, ତୁ କାହିଁକି ଅଯଥାରେ ମୁଣ୍ଡ ଖରାପ କରୁଛୁ କହିଲୁ?
ଓହୋ, ମୋ ମୁଣ୍ଡ। କୁଆଡେ ଆଇଲ ହୋ ବାବୁ, କୁଆଡେ ଆଇଛ ବା? କାଲି ପରା ତମ ଭଉଣୀ ଆଉ ସ୍ତ୍ରୀ ଆସି ମତେ ଯୋଉ ଚଉପତି ଶୁଣେଇକିରି ଯାଇଛନ୍ତି, ଏଯାଏ ମୋ କାନରୁ ଧୂଆଁ ବାହାରୁଛି। ଏବେ ତୁମେ କୁଆଡେ ଫେଣେ ଆଇଲ? କଣ କହିବ କହୁନ?
କ'ଣ, ରୁଚି ଆଉ ଅର୍ଚୁ ଏଠିକି ଆସିଥିଲେ?
ଦେଖ, ଏମିତିଆ ହଉଛନ୍ତି ଆଙ୍କ ଘରର ଝୁଅ ବୋଉ। ଇଲୋ, ଭଉଣୀ ଯାଇକିରି ମୋ ପୁଅକୁ ଲୁଚି ଲୁଚି ଦେଖା କରୁଛି, ସ୍ତ୍ରୀ ଆସିକିରି ମୋ ସାଙ୍ଗରେ କଳି କରୁଛି, ଆଉ ଇଏ ଜାଣିନାହାନ୍ତି। ଏଇଟା ତାହେଲେ ତମ ଘରର ସଂସ୍କାର? ଦେଖ।
ଓହୋ ସବିତା, ଟିକେ ଚୁପ୍ ରହିବୁ କି?
କାହିଁକି ଚୁପ୍ ରହିବି? କୋଉଥିପାଇଁ ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? କାଲି ତାଙ୍କ ଭଉଣୀ ସ୍ତ୍ରୀ ଆଇଲେ, ଯାହା ନାହିଁ ତାହା କହିଦେଇ ଗଲେ। କାଇଁ ସେତେବେଳେ ତ କିଛି କହିଲେନି, ଚୁପ୍ ରଖେଇ ପାରିଲେନି।
ସେମାନେ ଏଠିକି କ'ଣ ପାଇଁ ଆସିଥିଲେ ସେଇଟା ମୁଁ ଅର୍ଚୁ ସହିତ କଥା ହେବି, କିନ୍ତୁ ମୁଁ ଏଠିକି ଯୋଉଥିପାଇଁ ଆସିଛି ଆଗ ସେଇଟା ମୋଠୁ ଶୁଣି ନିଅନ୍ତୁ।
ହଁ, କୁହ।
ମୁଁ ଅଚୁର ଗହଣା ନେବା ପାଇଁ ଆସିଛି।
କଣ ଗହଣା? ଗହଣା କୋଉଠୁ ଆସିବ?
ଅଚୁ ବାହାଘରରେ ଆମ ଘର ତରଫରୁ ଯୋଉ ଗହଣା ସବୁ ଦିଆଯାଇଥିଲା, ସେଇ ଗହଣା।
ସ୍ୱସ୍ତିକ ଭାଇ, ଅର୍ଚ୍ଚନାଙ୍କର ସବୁ ଗହଣା ତ ମୁଁ କାଲି ଫେରି ଦେଇ ଆସିଥିଲି।
ଦେବ, ତମେ ମୋ ସାଙ୍ଗେ ଥଟ୍ଟା ଖେଳୁଛ? ଦେଖ, ମୁଁ ଭଲରେ କହୁଛି, ସବୁ ଗହଣା ଫେରେଇ ଦିଅ, ନହେଲେ ମୁଁ ବାଧ୍ୟ ହୋଇ ପୋଲିସରେ କମ୍ପ୍ଲେନ୍ କରିବି।
ମତେ ଲାଗୁଛି ଆପଣ ଆମ ସାଙ୍ଗେ ଥଟ୍ଟା ଖେଳୁଛନ୍ତି। ଆମେ ଗରିବ ହେଇପାରୁ, ହେଲେ ଚୋର ନୁହଁ କି ମୋ ଭାଇ କେବେ ମିଛ କୁହେନି।
ତାମାନେ ତମେ କ'ଣ ଭାବୁଛ ମୁଁ ମିଛ କହୁଛି?
ସ୍ୱସ୍ତିକ, ରାଗନି, ମୋ କଥା ଟିକେ ଶୁଣ। ସତରେ ଦେବୁ କାଲି ଗହଣା ଫେରେଇବାକୁ ତମ ଘରକୁ ଯାଇଥିଲା।
ଯଦି ସେ ଗହଣା ଫେରେଇଥିଲେ ତାହେଲେ ସେ ଗହଣା କାହିଁ? ଆମେ ତ ପାଉନୁ। କୋଉଠି ଅଛି ସେ ଗହଣା?
ମୁଁ ସେ ଗହଣା ସବୁ ରୁଚି ହାତରେ ଦେଇଥିଲି ଆଉ ତାକୁ କହିଥିଲି କି ଅର୍ଚ୍ଚନାକୁ ଦେଇଦେବା ପାଇଁ।
ପ୍ରକୃତ କଥା ହେଲା କି ମୁଁ ଭିତରକୁ ଯାଇକି ସମସ୍ତଙ୍କ ଚିନ୍ତାର କାରଣ ହେବାକୁ ଚାହୁଁନଥିଲି। ରୁଚି ଖେଳୁଥିଲା ବାହାରେ, ତା ହାତରେ ଦେଇଦେଲି।
ଇଏ ତମମାନଙ୍କର ଆଉ ଗୋଟେ ଚାଲ। ବାহ, ଏମିତି ସବୁ ମିଛ କହିକି ଆମ ଗହଣା ସବୁ ହଡ଼ପ କରିବାକୁ ବସିଛ। ସେଥିପାଇଁ ରୁଚିର ନାଁ କହୁଛ, କାହିଁକିନା ସେ ଛୋଟ ପିଲା।
ସ୍ୱସ୍ତିକ ଭାଇ, ତମେ ବିନା କାରଣରେ ରାଗୁଛ, ମୁଁ ସତ କହୁଛି।
ଠିକ ଅଛି, ମୋ ସାଙ୍ଗରେ ଘରକୁ ଚାଲ। ରୁଚି ତ ସେଇଠି ଅଛି, ସବୁ ସତ ଜଣା ପଡ଼ିଯିବ। ଚାଲ।
ଇଏ ମୋ ପୁଅ କ'ଣ ପାଇଁ ତମ ଘରକୁ ଯିବ? କାହିଁକି ଯିବ?
ତୁ ରହ ବୋଉ। ଠିକ ଅଛି, ମୁଁ ନିଶ୍ଚୟ ଯିବି, କାହିଁକିନା ମୁଁ ବି ଚାହୁଁଛି ସେ ଗହଣା ସବୁ ଅର୍ଚ୍ଚନାଙ୍କୁ ମିଳିଯାଉ।
ଆସ, ଦେଖାଅ ମତେ, କାଲି ତମେ କୋଉଠି କେମିତି ରୁଚିକି ଗହଣା ଦେଇଥିଲ, ଦେଖାଅ।
ସ୍ୱସ୍ତିକ ଭାଇ, କାଲି ସନ୍ଧ୍ୟାବେଳେ ମୁଁ ଏଠିକି ଯେତେବେଳେ ଆସିଲି, ସେତେବେଳେ ରୁଚି ଏଇଠି ବସିକି ତା କଣ୍ଢେଇ ସହିତ ଖେଳୁଥିଲା। ମୁଁ ଭାବିଲି ଭଲ ହେଲା, ରୁଚି ସହିତ ଏଇଠି ଦେଖା ହେଇଗଲା। ମୁଁ ତା ହାତରେ ସେ ଗହଣା ଦେଇଦେବି ଆଉ କହିଦେବି କି ଅର୍ଚ୍ଚନାଙ୍କୁ ଦେଇଦେବା ପାଇଁ, କାହିଁକି ନା ମୁଁ ଚାହୁଁନଥିଲି କି ମୁଁ ତମ ସମସ୍ତଙ୍କ ସାମ୍ନାକୁ ଆସେ କି ତମମାନଙ୍କ ମନରେ କଷ୍ଟ ଦିଏ।
ଠିକ ଅଛି, କିଛି ସମୟ ପାଇଁ ମୁଁ ତମ କଥାକୁ ମାନିନେଲି। ହେଇପାରେ ରୁଚି ଖେଳରେ ଖେଳରେ ଗହଣା ବ୍ୟାଗଟା କୋଉଠି ଭୁଲି ଯାଇଥିବ, ହେଲେ ବ୍ୟାଗଟା ତ ଏଇଠି କୋଉଠି ଥିବ ନା? ଦେଖ, ଭଲ କି ଦେଖ, ଏଇଠି କୋଉଠି ଗହଣା ବ୍ୟାଗ ଅଛି? କାଇଁ, ଏଇଠି କୋଉଠି କିଛି ବି ନାହିଁ।
ତାହେଲେ ଗହଣା ବି କୁଆଡ଼େ ଗଲା?
ଚାଲ, ଭିତରକୁ ଚାଲ। ତମ ଆଗରେ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେବି। ତମକୁ ଲାଗୁଥିବ କାଳେ ଆମେ ମିଛ କହୁଥିବୁ। ଚାଲ।
ଭାଇ, ମୋର ଅର୍ଚ୍ଚନା ଆଉ ତମ ସମସ୍ତଙ୍କ ଉପରେ ପୁରା ବିଶ୍ୱାସ ଅଛି।
କିନ୍ତୁ ଆମର ତମ ଉପରେ ନାହିଁ। ଚାଲ, ଭିତରକୁ ଚାଲ, କଥା ହବା।
ମୁଁ ସତ କହୁଛି, କାଲି ସନ୍ଧ୍ୟାବେଳେ ଘର ବାହାରେ ରୁଚିକୁ ସେ ଗହଣା ବ୍ୟାଗ୍ ଦେଇ ଯାଇଥିଲି।
ରୋଜି, ରୁଚି ତମକୁ କିଛି ବ୍ୟାଗ୍ ଦେଇଛି?
କ'ଣ କହୁଛ ତମେ? ରୁଚି ଯଦି ମତେ ଦେଇଥାନ୍ତା, ମୁଁ କ'ଣ ତାକୁ ଘରେ ନେଇ ଲୁଚେଇ ରଖିଥାନ୍ତି? ମୁଁ ତ ସମସ୍ତଙ୍କୁ ଜଣେଇ ଦେଇଥାନ୍ତି ନା।
ଶୁଣିଲ? ଏବେ କୁହ, ଆମେ ତମ କଥାକୁ କେମିତି ବିଶ୍ୱାସ କରିବୁ?
କିନ୍ତୁ ଭାଇ, ମୁଁ ମିଛ କହୁନି।
ବାପା, ସେତେବେଳୁ ସେ ମୋତେ ଗୋଟିଏ କଥା ଶୁଣେଇ ଚାଲିଛନ୍ତି। ତାଙ୍କ ଘର ଲୋକ ବି କହୁଛନ୍ତି ଦେବ କାଲି ଗହଣା ନେଇ ଆମ ଘରକୁ ଫେରିବା ପାଇଁ ଆସିଥିଲେ।
ତାହେଲେ ସେ ଗହଣା ଗଲା କୁଆଡ଼େ?
ସେଇ କଥା ତ ମୁଁ ବି ପଚାରୁଛି।
ତାହେଲେ ରୁଚିକୁ ଡାକିକି ପଚାରି ଦଉନାହାନ୍ତି।
ରୁଚି ତ ସ୍କୁଲ ପଳେଇଲାଣି। ଅର୍ଚ୍ଚପା ତାକୁ ନେଇକି ଯାଇଛି ଛାଡ଼ିବା ପାଇଁ। ଆଉ ଯଦି ସେ ଥାନ୍ତା, ତାକୁ ପଚାରିଥିଲେ ସେ ନିଶ୍ଚୟ କହିଦେଇଥାନ୍ତା।
ତାହେଲେ ଠିକ ଅଛି, ରୁଚି ଫେରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି।
ଏସବୁ କଥା ଭିତରେ ତମେ ମୋ ଝିଅକୁ ଭିତରୁ କ'ଣ ପାଇଁ ଟାଣୁଛ? କ'ଣ କହିବାକୁ ଚାହୁଁଛ, ମୋ ଝିଅ ଗହଣା ଚୋରି କରିଛି?
ନାଇଁ ନାଇଁ ନୂଆବୁ, ମୋ କଥାର ଅର୍ଥ ସେଇଆ ନଥିଲା। ମୁଁ ତ ରୁଚିକୁ ବହୁତ ଭଲ ପାଏ, ମୁଁ ତା ବିଷୟରେ ଏମିତି କଥା କେମିତି ଭାବିପାରିବି?
ତାହେଲେ ତମେ ଏତେ ଛୋଟ ପିଲାକୁ ଏତେ ଦାମୀ ଗହଣା ଦବା କଥା ଚିନ୍ତା କେମିତି କରିପାରିଲ?